ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
9 ଦିନର ଯାତ୍ରା ସାରି ଜନ୍ମବେଦୀରୁ ବାହୁଡ଼ିଛନ୍ତି ଶ୍ରୀଜୀଉ। ଏହି ବାହୁଡ଼ା ଯାତ୍ରା ଅବସରରେ ନୀତିକାନ୍ତି ସମୟାନୁଯାୟୀ ସରିବା ପରେ ପହଣ୍ଡି ସାରି ଗୁଣ୍ଡିଚା ମନ୍ଦିରରୁ ବାହାରିଥିଲା ବଡ଼ ଠାକୁର ବଳଦେବଙ୍କ ତାଳଧ୍ୱଜ ରଥ। ପୂର୍ବାହ୍ନ 11ଟା 25ରେ ଆରମ୍ଭ ହୋଇଥିଲା ରଥଟଣା। ତାପରେ ଗଡ଼ିଥିଲା ମା ସୁଭଦ୍ରାଙ୍କ ଦର୍ପଦଳନ ରଥ। ଅପରାହ୍ନ 1ଟା 21ରେ ନନ୍ଦିଘୋଷ ରଥ ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲା। ଶ୍ରୀମନ୍ଦିର ସମ୍ମୁଖରେ ବଡ଼ ଭାଇ ଓ ଭଉଣୀ ପହଞ୍ଚିବାର ପ୍ରାୟ ଏକ ଘଣ୍ଟା ପରେ ପହଞ୍ଚିଥିଲା ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ସିଂହଦ୍ୱାରରେ ନିର୍ଦ୍ଧାରିତ ସମୟରେ ପହଞ୍ଚିବା ପୂର୍ବରୁ ଶ୍ରୀନଅରଠାରେ ଲକ୍ଷ୍ମୀ ନାରାୟଣଙ୍କ ଭେଟ ହୋଇଥିଲା। ପ୍ରାୟ 20 ମିନିଟ୍ ଯାଏଁ ଚାଲିଥିଲା ଏହି ନୀତି। ଆସନ୍ତାକାଲି ଶ୍ରୀଜୀଉମାନଙ୍କର ରଥ ଉପରେ ସୁନାବେଶ ହେବ। ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କୁ ଭକ୍ତମାନେ ସୁନାବେଶରେ ଦର୍ଶନ କରିବେ। ସୁନାବେଶ ଅପରାହ୍ନ 4ଟାରୁ ଆରମ୍ଭ ହୋଇ ରାତି 11ଟା ଯାଏଁ ଜାରି ରହିବ। ଶୁକ୍ରବାର ଅଧରପଣା ନୀତି। ଆସନ୍ତା 4 ତାରିଖରେ ତିନି ଠାକୁର ନୀଳାଦ୍ରି ବିଜେ କରି ରତ୍ନବେଦୀକୁ ଯିବେ। ପୁରୀରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ଟର୍ମିନାଲ ଛକରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ ଏବଂ ଜଣେ ଗୁରୁତର। ମୃତକ ହେଲେ ବିହାର ରାଜ୍ୟର ରଣଧୀର ଝା ଏବଂ ଆହତ ହେଲେ ମୁକେଶ ଶର୍ମା। ଦୁହେଁ ତାରିଣୀଗଡ଼ାରୁ ବାଇକ୍ ଯୋଗେ ଅଠରବାଙ୍କି ପରିବା ପାଇଁ ଆସୁଥିବା ବେଳେ ଟର୍ମିନାଲ ଛକରେ ତାଙ୍କୁ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଧରଣୀଧରଙ୍କର ମୃତ୍ୟୁ ଘଟିଛି। ଗୁରୁତର ଅବସ୍ଥାରେ ମୁକେଶଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ କମିଶନରେଟ୍ ପୋଲିସର ଟିପିଏମ୍ ଫାଣ୍ଡି ଅଧୀନରେ ଥିବା କଖଡ଼ି ଗ୍ରାମ ନିକଟସ୍ଥ ମହାନଦୀରେ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଛି। ମୃତଦେହଟି ବର୍ତ୍ତମାନ କୂଳରେ ଲାଗି ରହିଛି। ହେଲେ ଏପର୍ଯ୍ୟନ୍ତ ଟିପିଏମ୍ ଫାଣ୍ଡି ପକ୍ଷରୁ ମୃତଦେହଟିକୁ ଉଦ୍ଧାର କରିବାର କୌଣସି ବ୍ୟବସ୍ଥା କରାଯାଇନାହିଁ। ମୃତଦେହଟି ପାଣିରେ ଫୁଲି ଯାଇଥିବାରୁ ଚିହ୍ନଟ କରିବା ସମ୍ଭବ ହୋଇପାରୁନାହିଁ। ଯୁବକ ଜଣକ ନଦୀରେ ଭାସି ଆସିଛନ୍ତି କିମ୍ବା ହତ୍ୟା କରିବା ପରେ ନଦୀରେ ଫୋପାଡ଼ି ଦେବାର ସନ୍ଦେହ କରାଯାଉଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଇଘର ପରେ ଡାବୁଗାଁ, କୋଷାଗୁମୁଡ଼ାରେ ହେଲା ସଟ୍ଡାଉନ୍। ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାରେ କରୋନା ଭାଇରସ କାୟା ବିସ୍ତାର କରିଚାଲିଛି, ଯାହାଫଳରେ ନବରଙ୍ଗପୁର ଜିଲ୍ଲାରେ ଭିନ୍ନ ଭିନ୍ନ ବ୍ଲକ ଅଞ୍ଚଳରୁ କରୋନା ପଜିଟିଭ ଦେଖାଯିବା ଫଳରେ ପ୍ରଶାସନ ପ୍ରଥମେ ରାଇଘର ବ୍ଲକ, ପରେ ଡାବୁଗାଁ, କୋଷଗୁମୁଡ଼ା ବ୍ଲକ ସଦରକୁ ସଟ୍ଡାଉନ୍ କରିବା ଫଳରେ ଉକ୍ତ ଅଞ୍ଚଳ ସବୁ ସୁନସାନ ହୋଇପଡ଼ିଛି। ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ସାଂସଦ ଓ ବିଧାୟକମାନଙ୍କୁ ନେଇ ଏକ କମିଟି ଗଠନ କରିବା ସହିତ ଜୁଲାଇ ମାସର ପ୍ରତ୍ୟେକ ଶନିବାର ଓ ରବିବାର ଦିନ ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯିବ।
ଆମେ ଆମର ଜିଲ୍ଲା କମିଟି ତଥା ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକମାନଙ୍କ ସହିତ ଆଲୋଚନା କରିକରି ଆମେ ଆମ ଜିଲ୍ଲାରେ ଶନିବାର ଆଉ ରବିବାର ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ତାକୁ ସଟ୍ଡାଉନ୍ କରିବୁ, ସଟରଡେ ଆଉ ସଣ୍ଡେ। ଏବଂ ଏଠି କହି ରଖେ ଯେ ଦୋକାନ ବଜାର ପ୍ରତ୍ୟେକ ଦିନ ସକାଳ 7ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲାଯିବ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 71ତମ ବନ ମହୋତ୍ସବ ପାଳିତ। ଏହି ଅବସରରେ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଭଞ୍ଜନଗର ରାସ୍ତା ଓ କୋଠାବାଡ଼ି ନିର୍ମାଣ ମୁଖ୍ୟଯନ୍ତ୍ରୀ ରମେଶ ଚନ୍ଦ୍ର ସ୍ୱାଇଁ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଛନ୍ତି। ଏଥିରେ ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ କୁମାର ରାୟ ସଭାପତିତ୍ୱ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉତ୍ତର ଘୁମୁସର ବନଖଣ୍ଡ ସହ ସଂରକ୍ଷକ ଏମ୍ ମୋତିଲାଲ, ମୁଜାଗଡ଼ ବନାଞ୍ଚଳ ଅଧିକାରୀ ବିମ୍ବାଧର ସାହୁ, ଅବସରପ୍ରାପ୍ତ ବନପାଳ ସୁରେଶ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଛନ୍ତି। ଏହି ଶୁଭ ଅବସରରେ ଜିଲ୍ଲା ଯୁବ ରେଡକ୍ରସ ସଂଯୋଜକ ବି ଗୋବିନ୍ଦ ରାଓଙ୍କ ଦ୍ୱାରା ଲିଖିତ ଏବଂ ଆସିକା ବିଜ୍ଞାନ ମହାବିଦ୍ୟାଳୟ ଯୁବ ରେଡକ୍ରସ ଉପଦେଷ୍ଟା ଦେବବ୍ରତ ସାହୁଙ୍କ ଦ୍ୱାରା ଲିଖିତ କରାଯାଇଥିବା ବୃକ୍ଷ ହିଁ ଜୀବନ ସଙ୍ଗୀତର ଉନ୍ମୋଚନ କରାଯାଇଥିଲା। ଏହି ସବୁ କାର୍ଯ୍ୟକ୍ରମକୁ ବିଶିଷ୍ଟ ସମାଜସେବୀ ଶୂଳପାଣି ଶତପଥୀ ସଂଯୋଜନା କରିଥିଲେ। କରୋନା ସମୟରେ ଗରିବ ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେଉଥିବା ହେଲ୍ପିଂ ହ୍ୟାଣ୍ଡ ଦୁଇ ଜଣ ସଦସ୍ୟ ପ୍ରଶାନ୍ତ କୁମାର ବିଷୋୟୀ ଏବଂ ଭବାନୀ ଶଙ୍କର ସମାଜସେବୀ ଶୂଳପାଣି ଶତପଥୀଙ୍କ ଦ୍ୱାରା କିଛି ଗରିବ ପରିବାରକୁ ମାସ୍କ ଏବଂ ବିସ୍କୁଟ ବଣ୍ଟନ କରାଯାଇଥିଲା। ଚଳିତ ବନ ମହୋତ୍ସବ ସପ୍ତାହରେ ନିର୍ମାଣାଧୀନ କୋଠା ଚାରିପଟେ 270ଟି ଚାରା ରୋପଣ କରାଯିବ ବୋଲି ଅଧିକାରୀ କହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଜୟ ଜଗନ୍ନାଥ ଯୁବ ପରିଷଦର ସମସ୍ତ ସଦସ୍ୟମାନେ ନିଜସ୍ୱ ବଳରେ ପ୍ରତ୍ୟେକ ବର୍ଷ ବାହୁଡ଼ା ଯାତ୍ରାରେ ଦୂର ଦୂରାନ୍ତରୁ ଆସୁଥିବା ହଜାର ହଜାର ଭକ୍ତଙ୍କୁ ବିନା ମୂଲ୍ୟରେ ଅନ୍ନପ୍ରସାଦ ଦେଇ ଆସୁଥିଲେ। ମାତ୍ର ଚଳିତ ବର୍ଷ କରୋନା ମହାମାରୀ କାୟା ବିସ୍ତାର କରୁଥିବା ହେତୁ ସୁପ୍ରିମକୋର୍ଟଙ୍କ ରାୟ ପୁରୀ ଯାତ୍ରାକୁ ବାଦ୍ ଦେଇ ଅନ୍ୟ ସମସ୍ତ ସ୍ଥାନରେ ମନ୍ଦିର ପରିସର ମଧ୍ୟରେ ଅସ୍ଥାୟୀ ମାଉସୀ ମା ଘରେ ନୀତି ରୀତି ଅନୁଯାୟୀ ପୂଜାପାଠ କରିବେ। କିନ୍ତୁ ଭକ୍ତଶୂନ୍ୟ କାଳିଆର ବଡ଼ଦାଣ୍ଡ ହୋଇଥିବାରୁ ପାଲଲହଡ଼ାର ଜୟ ଜଗନ୍ନାଥ ଯୁବ ପରିଷଦର ସଦସ୍ୟମାନେ ଆଜିର ଏ ପବିତ୍ର ଦିନରେ ପାଲଲହଡ଼ା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରୋଗୀମାନଙ୍କୁ କ୍ଷୀର, ପାଉଁରୁଟି, ଫଳ ଆଦି ବଣ୍ଟନ କରିବା ସହ ମାସ୍କ ମଧ୍ୟ ଦେଇଛନ୍ତି।
ଅନ୍ୟପକ୍ଷରେ ପାଲଲହଡ଼ାର ଅଧିଷ୍ଠାତ୍ରୀ ଦେବୀ ମା କୁଣ୍ଡେଇ ବୀରାଙ୍କ ନୂତନ ଭବ୍ୟ ମନ୍ଦିର ନିର୍ମାଣାର୍ଥେ 10,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଅନୁଗୁଳ ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବନ ମହୋତ୍ସବ ପରିପ୍ରେକ୍ଷୀରେ ବୃକ୍ଷରୋପଣ ସପ୍ତାହ ପାଳନ କରାଯାଉଛି। ଏଥିପାଇଁ କଟକ ଲାୟନ୍ସ କ୍ଲବ ପ୍ରତିଷ୍ଠା ଦିବସ ଅବସରରେ ଛତ୍ରବଜାର ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ସଂଗଠନ ୟୁଥ୍ ଫର୍ ଆକ୍ସନ, ସୁଦାମା ଏବଂ ସିଲେକ୍ସନ କ୍ଲବର ମିଳିତ ସହଯୋଗରେ ସ୍କୁଲ ପରିସର ଏବଂ ସହରର ଅନ୍ୟ ସ୍ଥାନମାନଙ୍କରେ ବୃକ୍ଷରୋପଣ କରାଯାଇଥିଲା। ତେବେ ଆଗକୁ ବର୍ଷା ଆସୁଥିବାରୁ ଅନ୍ୟ ସ୍ଥାନମାନଙ୍କରେ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଲାୟନ୍ସ କ୍ଲବର ସଭାପତି କହିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକୋଠି ପଞ୍ଚାୟତର ନୀଳକଣ୍ଠେଶ୍ୱର ହାଇସ୍କୁଲ ପଡ଼ିଆ କାନଗୁଳିଠାରେ ବିଶ୍ୱ ଓଡ଼ିଆ ମହାସଂଘ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଚନ୍ଦନ ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ବିଶ୍ୱ ଓଡ଼ିଆ ମହାସଂଘର ସଭାପତି ଡକ୍ଟର ସୁରେନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଭୁନା ସାମଲ, ବିନୋଦ କୁମାର ରାଉଳ, ସର୍ବେଶ୍ୱର ମାଝୀ, ପିଙ୍କୁ ସାମଲ, ବିକ୍ରମ ସେଠୀ, ଆଲୋକ ନାୟକ, ରମାକାନ୍ତ ଖଣ୍ଡୁଆଳ, ଉମେଶ ଚନ୍ଦ୍ର ବାରିକ, ଶିବଶଙ୍କର ଜେନା, ହାକିମ ବାବୁ, ପୀତାମ୍ବର ଦାସ, ସୁବ୍ରତ ମହାପାତ୍ର, ସମୀର ଦାସ ପ୍ରମୁଖ ଯୋଗ ଦେଇ ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ଜଗତସିଂହପୁର କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଧର୍ମଗୁଳା ଛଡ଼େଇ ନେଲା ଜୀବିକା। ଡାଳିଯୋଡ଼ା ବନାଞ୍ଚଳ ବୈରୀ ରେଞ୍ଜର ଦୀର୍ଘ ଦିନ ହେବ କାର୍ଯ୍ୟ କରୁଥିବା ଜଣେ ସ୍କ୍ୱାଡ କର୍ମଚାରୀ ପେଟର ଦାନା ଛଡ଼େଇ ନେଇଛି ଧର୍ମଗୁଳା। ସୂଚନା ମୁତାବକ, ମନୋରଞ୍ଜନ ନାୟକ ଦୀର୍ଘ 8 ବର୍ଷ ହେବ ବନ ବିଭାଗ ସ୍କ୍ୱାଡରେ କାର୍ଯ୍ୟ କରି ଆସୁଥିଲେ। ଗତ ଏପ୍ରିଲ ମାସରେ ସାଧା କାଗଜରେ ଦସ୍ତଖତ ନେଇ ଧର୍ମଗୁଳା ପକେଇ ଚାକିରିରୁ ଛଟେଇ କରିବା ସହ 4 ମାସ ହେବ ଦରମା ଦିଆଯାଉ ନାହିଁ। ଯଦି ଦରମା ସହ ତାଙ୍କୁ ଚାକିରିରେ ଯୋଗ ନ ଦିଆଯାଏ, ତାହେଲେ ସିଏ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଦେଶୀ ମଦ ସହ ଚାରି ଗିରଫ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଇଚ୍ଛାପୁର ଭଟତିରା ରେଲୱେ ଷ୍ଟେସନ ନିକଟରେ ବାଲେଶ୍ୱରରୁ ଭଦ୍ରକ ଆସୁଥିବା ଏକ ପିକଅପ୍ ଭ୍ୟାନରେ 400 ଲିଟର ଦେଶୀ ମଦ ନେଇ ଆସୁଥିବା ସମୟରେ କୌଣସି ଏକ ସୂତ୍ରରୁ ଖବର ପାଇ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ନିର୍ଦ୍ଦେଶନାରେ ପୋଲିସ ସେଠାରେ ଜଗି ରହି ପିକଅପକୁ ଜବତ କରିବା ପରେ ପିକଅପରେ ଥିବା ଚାରି ଜଣଙ୍କୁ ଧରିବାକୁ ଚେଷ୍ଟା କରୁଥିବା ସମୟରେ ସେମାନେ ଦୌଡ଼ି ପଳାଇବା ସମୟରେ ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଏହି ଚାରି ଜଣଙ୍କୁ ଥାନାକୁ ଆଣିବା ପରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନେ ସବୁ ବାହାର ଜିଲ୍ଲାର ବୋଲି ଜଣାପଡ଼ିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ।
ପାରାଦୀପରେ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ପୋଲିସକୁ ସାହାଯ୍ୟ କରିବେ ଟ୍ରାଫିକ୍ ଭଲ୍ୟୁଣ୍ଟର। ଜିଲ୍ଲା ପୋଲିସର ପ୍ରସ୍ତାବ ଆଗତରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏହି କାର୍ଯ୍ୟ ହାତକୁ ନେଇଥିବା ଜଣାପଡ଼ିଛି। ମୋଟ 26 ଜଣ ଭଲ୍ୟୁଣ୍ଟର ପୋଲିସକୁ ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବେ ଓ ସେମାନଙ୍କୁ ଦିନକୁ ବନ୍ଦର କର୍ତ୍ତୃପକ୍ଷ 300 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ଦେବେ ବୋଲି ଜଣାପଡ଼ିଛି। ଜିଲ୍ଲା ପୋଲିସ ଓ ବନ୍ଦର କର୍ତ୍ତୃପକ୍ଷ ଆନୁଷ୍ଠାନିକ ଭାବେ ଏମାନଙ୍କୁ କାର୍ଯ୍ୟରେ ନିୟୋଜିତ କରୁଥିବା ବେଳେ ଆଗକୁ ବନ୍ଦର ନଗରୀ ପାରାଦୀପରେ ଏକ ଟ୍ରାଫିକ୍ ଥାନା ଖୋଲାଯିବ ବୋଲି ପ୍ରସ୍ତାବ ଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ ରଙ୍ଗରାଜନ ପ୍ରକାଶ କହିଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗୁଡ଼ା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ତେଲ ଦର ବୃଦ୍ଧିକୁ ନେଇ ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକରେ ବ୍ଲକ କଂଗ୍ରେସ କମିଟି ତଥା ପୂର୍ବତନ ବିଧାୟକ ରାମଚନ୍ଦ୍ର କାଦାମଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନାରେ ଦେଶ ଆଜି ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଅଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ଓ କେନ୍ଦ୍ରରେ ବିଜେଡି ବିଜେପି ଶାସନ କରୁଥିବା ବେଳେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଦିନକୁ ଦିନ ବଢ଼ୁଥିବା ନେଇ କଂଗ୍ରେସ ପକ୍ଷରୁ ତୀବ୍ର ବିରୋଧ କରାଯାଉଥିବାର ପୂର୍ବତନ ବିଧାୟକ କହିଛନ୍ତି। ଏଥିସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ବିରୋଧ ପ୍ରଦର୍ଶନ ବହୁ କଂଗ୍ରେସ କର୍ମୀ ସମେତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନରସିଂହ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ଶୁକୁରା ଖରା, ଦାସୀ ନିନ୍ଦୁବାଲି ଏବଂ ସାନିଆ ମାଝୀ, ଜଗଦୀଶ ବାଘ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।